ଚିତାଟା ଶୁଖିନି, ଶୁଖିଗଲା ପରେ ଚିତାଟା।
ପିଙ୍କି ତାଙ୍କର ସକାଳୁ ସକାଳୁ ଉଠି ପୂଜା ଆରମ୍ଭ କରିସାରିଲେଣି। ଏ ଆମ ନନା ଆସିଗଲେ, ଛୋଟ ନନା। ପିୟୁଷ, ଏ ପିୟୁଷ, ପିୟୁଷ ନନା ତାଙ୍କର ବୁଲିକି ପଳେଇଲେ। ପୂଜା ହଉଛି ବାବା? ହଁ। ପିୟୁଷ, ନମ କରିଦିଅ, ସାଡ଼େ ଯାଅନି।
ନମ କରିଦେଲ, ଠାକୁରଙ୍କୁ ନମ କରିଦିଅ ହାତ ଯୋଡ଼ିକି। ହଁ, ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ କହିଦିଅ। ଉ ଧନ ଲାଗୁନି, ଉ ଆଉ ଥରେ ଲାଗୁନି, ଉ।
ପିୟୁଷ କେମିତି ହଇରାଣ କରୁଛି। ପିୟୁଷ, ପଳେଇ ଆସ, ଭିତରୁ ପଳେଇ ଆସ।
ଚାଲ।
ଏ ଘରକୁ ପଳେଇ ଆସ।
ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ।
ମଧ୍ୟ କରୁଛନ୍ତି ସମସ୍ତ ଜିନିଷକୁ ଜୟ ଜଗନ୍ନାଥ ଟିଭିରେ। ଆଜ୍ଞା, କିନ୍ତୁ ଗୋଟେ ବିଶେଷ ସୂଚନା ରହିଛି। ଅନେକ ଭକ୍ତ ଫୋନ କରୁଛନ୍ତି, ଦର୍ଶକମାନେ କଲ୍ ମାଧ୍ୟମରେ ଜଣାଉଛନ୍ତି ଯେ ଜୟ ଜଗନ୍ନାଥ ଟିଭି ଆମର ଆସୁନି, ଆମେ ଜୟ ଜଗନ୍ନାଥ ଟିଭିରେ ଆଜ୍ଞା ଦର୍ଶନ କରିପାରୁନୁ, ଆଉ ସିଦ୍ଧାନ୍ତର ଚାରୋଟି ଯାକ ଚ୍ୟାନେଲ ଆଜ୍ଞା କଟିଯାଇଛି, ତେଣୁ କ'ଣ କରିବା? ଆମକୁ ଅନେକ ଭକ୍ତ
ଏବେ ପୂଜା ମୋର ସରିଗଲା। ଏବେ ସାଙ୍ଗମାନେ, ସବୁ କାମ ସାରିକି ଆସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ବି ବସେଇ ଦେଇଛି, ଗୋଟେ ସାଇଡ଼୍ରେ ଡାଲମା, ଗୋଟେ ସାଇଡ଼୍ରେ ଭାତ। ଆଉ ରୋଷେଇ ସରିଲା ପରେ ଠାକୁରଙ୍କ ପାଖରେ ଅନ୍ନ ଭୋଗ କରିବି, ସେଥିପାଇଁ ରୋଷେଇ ଶୀଘ୍ର ସାରିଦେଉଛି। ଆଉ ପିୟୁଷ ଭାରି ଦୁଷ୍ଟ କରୁଛି। ଆଉ କାହିଁକିନା ଠାକୁର ପୂଜା କଲା ଟାଇମ୍ରେ ସେ ଖାଲି ଯାଇକି ଠାକୁର ଘରକୁ ପଶିକି ଠାକୁର ଭୋଗ ଡବା ଖୋଲିକି ଭୋଗ ଖାଇଦେଉଛି। ସେଥିପାଇଁ ମୁଁ ଭୋଗ ଡବା ଦୁଇଟା ଅଲଗା କରିଦେଇଛି। ସେ ଠାକୁର ଘରକୁ ପଶିଲେ ତାର ଅଲଗା ଡବା ଯେଉଁଟା ତାର, ସେ ତାର ଖାଇବ, ଆଉ ଠାକୁରଙ୍କ ଡବା ଅଲଗା। ଏହା ହିଁ କରୁଛି ଦୁଷ୍ଟାମି। ଆଉ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ଏବେ ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲା। ଡାଲମା, ଅନ୍ନ, ଯାହା ସବୁ କରିବା କଥା ସବୁ ସାରିଦେଲି। ଏବେ ଭୋଗ ଲାଗିବ ଠାକୁରଙ୍କ ପାଖରେ। ହଜବେଣ୍ଡଙ୍କୁ ଦେଇଦେଲି ଖାଇବା ପାଇଁ, ଏବେ ବସି ଖାଉଛନ୍ତି। ଭଲ ହେଇଛି ନା? ପିୟୁଷ ଖାଇବା ପାଇଁ ହଇରାଣ ବହୁତ କରୁଛି, ଖାଉନି ଜମା, ଦୁଷ୍ଟ ହେଉଛି। ତାକୁ ମୁଁ କେତେ ବୁଝେଇକି ଖୁଆଇ ଦେଉଛି। ସବୁଦିନ ଏମିତି କରୁଛି ଖାଇଲା ଟାଇମ୍ରେ, ଜମା ବି ଖାଇବା ପାଇଁ ପୁରା ତା ରାଜି ନୁହେଁ ଖାଇବା ପାଇଁ। ଯେତେବେଳେ ଖାଇବା କଥା ତାର ହେବ, ସେ ଏମିତି ହିଁ ହେବ, ଏମିତି ହେଇକି ତାପରେ ଯାଇ ଖାଇବ। ଆଗରୁ ଖାଇଦେଉଥିଲା ପୁରା କେଡ଼େ ସୁନ୍ଦର ସେ, ଏବେ ଜମା ବି ଖାଉନି, ହଇରାଣ କରୁଛି ଭାରି। ଜାଣିଶୁଣି କାଶିବ, ମିଛି ମିଛିକା ବାନ୍ତି କରିବ, ଏମିତି ହିଁ କରିବ, ଏମିତି ହିଁ କରୁଛି। ଆଉ ଡାଡ଼ି ଆଗରେ ଛିଡ଼ା ହେଇଛନ୍ତି, ମୁଁ କହିଲି ଛିଡ଼ା ହୁଅ, ଛିଡ଼ା ହେଇକିନା ତାକୁ ଅନାଅ, ସେ ଖାଇବ, ନହେଲେ ସେ ଜମା ବି ଖାଇବନି। ଖାଇବା ଦେଖିଲେ ମାନେ ସେ ଏମିତି ହିଁ ହେବ। ଯାହା ହଉ, କଷ୍ଟମଷ୍ଟେ ତାକୁ ଖୁଆଇଦେଲି, ସେ ଖାଇଲା। ଖାଇଲା ପରେ ମୁଁ ପାଣିଟା ଖାଲି ପିଉଛି, ଖାଇବା ନାଁ ଧରୁନି। ଦୁଷ୍ଟାମି ତାର ମାନେ ଆରମ୍ଭ ହେଇଗଲାଣି, ଦୁଷ୍ଟାମି ଦିନକୁ ଦିନ। ଆଗରୁ ଏତେ ଦୁଷ୍ଟ ହେଉନଥିଲା, ଏବେ ଦୁଷ୍ଟାମି ତାର ଆରମ୍ଭ ହେଇକା ଚାଲିଲା। ଏବେ ସାଙ୍ଗମାନେ, ଏସିର ସର୍ଭିସିଂ ସାରିକି ସେମାନେ ଗଲେ। ଏସିର ସର୍ଭିସିଂ ଥିଲା। ଆଉ ଏବେ ଯାଉଛି କ'ଣ ଖାଇବା ବନେଇବି ରାତି ପାଇଁ। ଆଉ ରଥଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।